ବହୁତ ତାଙ୍କୁ ଆଶା ଭରସା ହେଇପାରିଲା, ସମସ୍ତଙ୍କୁ ନିବେଦନ କରିଛନ୍ତି, ତାର ନିବେଦନ କେହି ଶୁଣିଲେ ନାହିଁ, ଏ ସରକାର କିଛି ଶୁଣିଲା ନାହିଁ। ଏତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି,
ନିଜେ ତାଙ୍କ ବାପା କହୁଛନ୍ତି ମୋ ଝିଅକୁ ହତ୍ୟା କରିଦେଲେ, ମାରିଦେଲେ ମୋ ଝିଅକୁ।
ମାରିଦେଲେ କଣ?
ଗୋଟେ ଏତେ ବଡ କଲେଜ, ଫକୀର ମୋହନ କଲେଜ, 5000ରୁ ଅଧିକ ପିଲା ପଢୁଛନ୍ତି। ଯଦି ସେଇ କଲେଜର ବ୍ୟବସ୍ଥା ଏଇଭଳି, ତାହେଲେ ଆପଣ ଦେଖନ୍ତୁ ଝଲଝଲ ହେଇକି ଜଣା ପଡୁଛି ପୁରା ରାଜ୍ୟର ବ୍ୟବସ୍ଥା ଏଇପରି।
ପ୍ରକୃତରେ ଆମ ରାଜ୍ୟରେ ଆମେ ଯୋଉ ବିଧାନସଭାରେ କହୁଥିଲୁ ଯେ ଆମ ଝିଅମାନେ, ଆମ ମହିଳାମାନେ, ଆମ ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଆଜି ଆପଣ ଯୋଉ କଲେଜରେ ନିଜ ବାପା ମା ଯଦି ପଠଉଛନ୍ତି ତାକୁ ସୁରକ୍ଷିତ କରିବା ପାଇଁ, ଯୋଉଠି ସୁରକ୍ଷିତ ଜାଗା କହୁଛୁ ସେଠି ତ ଅସୁରକ୍ଷିତ ଆମ ଝିଅମାନେ ହେବେ। ଆଜି ଆପଣ ଲଗାତାର ଭାବରେ ଆଜିର ଝିଅର ଘଟଣା ହେଉଛି, ଯୋଉଠି ଆପଣଙ୍କର ଏ ସରକାର ସମୟରେ ଯାହା ଆମେ କହୁଥିଲୁ ବିଧାନସଭାରେ, ଆମକୁ ଯୋଉ କଥା କହୁଥିଲୁ ନାରୀ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ମା ମାନେ ସୁରକ୍ଷିତ ନାହାନ୍ତି, ବିଧାନସଭାରେ ଆମେ ଏ ଉପରେ ଆମେ ଲଗାତାର ଭାବେ କହିଲୁ, କିନ୍ତୁ ଆମକୁ ସମସ୍ତଙ୍କୁ ବିଧାନସଭାରୁ ମଧ୍ୟ ସସ୍ପେଣ୍ଡ କରାଗଲେ। ଆଜି ସବୁଠାରୁ ଦୁଃଖ ପ୍ରତାପ ଯେ ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ, ବରଂ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି। ଜାଗନ୍ତୁ, ଆଗେ ଆସନ୍ତୁ, ମା ମାନଙ୍କର, ଝିଅମାନଙ୍କର ଯୋଉ କଥା ସେ କମ୍ପ୍ଲେନ ଦେଇଥିଲେ, ଟ୍ୱିଟ୍ ବି କରିଥିଲେ, ପୁରା ରାଜ୍ୟ ସରକାର ଆଗେଇ କାହିଁକି ଆସିଲେନି? ସେ ସବୁଠି
ସେ ପୂର୍ବରୁ ସେ ବିଭିନ୍ନ ଲୋକଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ।
ବିଭିନ୍ନ ଟ୍ୱିଟ୍ କରିଛନ୍ତି, ଯୋଉଠି ତାଙ୍କୁ ଆଶା ଭରସା ହେଇପାରିଲା ନାହିଁ, ସମସ୍ତଙ୍କୁ ନିବେଦନ କରିଛନ୍ତି, ତାର ନିବେଦନ କେହି ଶୁଣିଲେ ନାହିଁ, ଏ ସରକାର କିଛି ଶୁଣିଲା ନାହିଁ। ଏତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
କଂଗ୍ରେସ ବିଧାୟକ ଦଳ କଣ ଦାବି କରୁଛନ୍ତି ସିଧାସଳଖ ସ୍ପଷ୍ଟ ଭାବରେ?
ସାର୍, କଂଗ୍ରେସ ବର୍ତ୍ତମାନ କଣ କାର୍ଯ୍ୟପନ୍ଥା ନବ, କଣ କାର୍ଯ୍ୟାନୁଷ୍ଠାନ ତିଆରି
କଣ ଷ୍ଟାଣ୍ଡ ରଖିବ ବର୍ତ୍ତମାନ?
ଆମେ ନିଶ୍ଚିତ ଭାବେ ୟା ବାବଦରେ ଆମେ ଗମ୍ଭୀରତା ନେଇଛୁ, ଆମେ ବିଧାନସଭାରେ କହିଛୁ, ବର୍ତ୍ତମାନ ଆମେ ସବୁ ବିଧାୟକ ବର୍ତ୍ତମାନ ଡାକୁଛୁ, ସମସ୍ତଙ୍କ କଥା ହେବୁ।
ଆଭିମୁଖ୍ୟ କଣ?
ନିଶ୍ଚିତ ଭାବେ ରାଜ୍ୟ ପ୍ରତି ଆଉ ମା ମାନଙ୍କୁ, ଝିଅମାନଙ୍କର ଆଜି ଆମ ରାଜ୍ୟରେ ସୁରକ୍ଷିତ ହେଇଛନ୍ତି। ଯୋଉ ଷ୍ଟେପ୍ ସେ ଦେଇଛନ୍ତି, ଯୋଉ ସମସ୍ତଙ୍କୁ କହିଲା ପରେ କିଏ କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହେଇକିରି ଆମ ଝିଅ ଆଜି ଗୋଟେ ଯୋଉ ପୁରା ଚରମ ସୀମା ନେଇଛନ୍ତି, ବହୁତ ଦୁଃଖଦାୟକ। ନିଶ୍ଚିତ କଂଗ୍ରେସ ଷ୍ଟାଣ୍ଡ ନିଶ୍ଚିତ ନିଶ୍ଚୟ ଯିବୁ, ନିଶ୍ଚୟ।
କଂଗ୍ରେସର କିଛି ଡେଲିଗେସନ ଟିମ୍ ଯିବେ କି ସେଠାକୁ?
ଆଜି ଆମେ ଏଠି ଆସିଲୁ, ଆସନ୍ତାକାଲି ମଧ୍ୟ ସେ ଅନୁଷ୍ଠାନକୁ ନିଶ୍ଚୟ FM କଲେଜକୁ ଆମେ ଯାଉଛୁ।
ତାଙ୍କ ବାପା ନିଜେ ତାଙ୍କ ବାପା କହୁଛନ୍ତି ମୋ ଝିଅକୁ ହତ୍ୟା କରିଦେଲେ, ମାରିଦେଲେ ମୋ ଝିଅକୁ।
ମାରିଦେଲେ କଣ?
ସବୁ ପ୍ରୁଫ ଅଛି ୟାଙ୍କ ବିରୋଧରେ। ଗୋଟେ ଏତେ ବଡ କଲେଜ, ଫକୀର ମୋହନ କଲେଜ, 5000ରୁ ଅଧିକ ପିଲା ପଢୁଛନ୍ତି। ଯଦି ସେଇ କଲେଜର ବ୍ୟବସ୍ଥା ଏଇଭଳି, ତାହେଲେ ଆପଣ ଦେଖନ୍ତୁ ଝଲଝଲ ହେଇକି ଜଣା ପଡୁଛି ପୁରା ରାଜ୍ୟର ବ୍ୟବସ୍ଥା ଏଇପରି। ସରକାର ଯେହେତୁ କୌଣସି ଆକ୍ସନ ନେଉନାହାନ୍ତି, କାହା ଉପରେ ବିଶ୍ୱାସ ନାହିଁ, ଗୋଟେ ନାରୀ କାହାକୁ ବିଶ୍ୱାସ କରିକି ଆଗକୁ ଯିବ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କଲା ପରେ ଯେତେବେଳେ କିଛି ରିପ୍ଲାଏ ଆସିଲା ନାହିଁ ନା ମହିଳା କମିଶନ ଆଜି ଯାଏଁ ବି ଆପଏଣ୍ଟ କରିପାରିଲେ ନାହିଁ, ତ ଇଏ ମହିଳା ଯିବେ କୁଆଡେ? ରାଜ୍ୟର ସବୁ ମହିଳା ଆଜି ହତାଶ ଅଛନ୍ତି। ଆପଣଙ୍କର ନିଦ କେବେ ଭାଙ୍ଗିବ? କେବେ ପ୍ରକୃତରେ କମିଟି ଗଠନ କରିବେ? ନାରୀକୁ ଯୋଉ ନ୍ୟାୟ ଦରକାର ସେ ନ୍ୟାୟ ଦେବେ। ଆଉ ଏଇଟା ଯୋଉ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଟ୍ୟାଗ କରିଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, ଆକ୍ସନ କଣ ନେଇଛନ୍ତି ଆପଣ ସେଟା ବି ପ୍ରମାଣ ଦେଖାନ୍ତୁ। କଣ ଆକ୍ସନ ନେଲେ? ଏ ଝିଅର ଜୀବନ ଆଜି ଶେଷ କରିଲା କେବଳ ଆପଣଙ୍କ ଯୋଗୁ।